ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଏ ମନ ମାନେନାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ହାଭେଲିରେ ଖୁବ୍ ଭିଡ଼ ଜମିଥିବ, ଯେହେତୁ ରାଜାଭିଷେକ ହବ ଓମଙ୍କର। ଆଉ ଲୋକମାନେ କହୁଥିବେ ଯେ, ଧ୍ୱନି ଦଉଥିବେ, ଖୁବ୍ ନାରା ଦଉଥିବେ ଯେ ଓମ୍ ବଳିୟାର ସିଂଙ୍କର ଜୟ, ଓମ୍ ବଳିୟାର ସିଂଙ୍କର ଜୟ। ଘର ଗହଳିରେ ଆଉ ଧ୍ୱନିରେ ଫାଟି ପଡୁଥିବ। ଆଉ ଏସବୁ ନାରା ଆଉ ଧ୍ୱନି ଶୁଣି ନନ୍ଦିନୀ ଦେବୀଙ୍କର ମନ ବହୁତ ଖୁସି ଥିବ, ରାଧିକାଙ୍କର ମନ ବି ବହୁତ ଖୁସି ଥିବ, ଆଉ ତାଙ୍କର ଭାଇ ଦେବେନ୍ଦ୍ରଙ୍କ ମନ ବି ବହୁତ ଖୁସି ଥିବ। ଘରେ ସମସ୍ତେ ଖୁବ୍ ଖୁସି ଥିବେ। ଆଉ ଏତିକି ଭିତରେ ଆପଣମାନେ ଦେଖିବାକୁ ପାଇବେ ଓମ୍ ବଳିୟାର ସିଂ ତାଙ୍କର ସପରିବାର ସହିତ ଆସୁଥିବେ ରାଜାଭିଷେକ ପାଇଁ, ଆଉ ସମସ୍ତଙ୍କ ମନରେ ବହୁତ ଖୁସି ମଧ୍ୟ ଥିବ। ଆଉ ଏସବୁ ଦେଖି ପିଲାମାନେ ମଧ୍ୟ, ବୀର ଆଉ ଲୀଲା ମଧ୍ୟ ଖୁବ୍ ଖୁସି ହେଉଥିବେ। ତାପରେ ଲୀଲା ତାଙ୍କ ବାପା କହିବେ, "ବାପା, ୱାଓ, ଏସବୁ ଫିଲ୍ମର ସିନ୍ରେ ଦେଖିଲା ଭଳି ଲାଗୁଛି ବାପା।" ଆଉ ଲୀଲାଙ୍କ କଥା ଶୁଣି ଓମ୍ ବି ହସିଦେବେ ମନେ ମନେ। ହେଲେ ଲୀଲା ତାଙ୍କ ବାପା ଓମ୍ଙ୍କ ସହିତ ଆସୁଥିବେ ଆଉ ହଠାତ୍ ତାଙ୍କ ଗୋଡ଼ଟା ଝୁଣ୍ଟି ପଡ଼ିବେ। ଆଉ ସେ କହିବେ, "ବାପା" କହିଲା ବେଳକୁ ଲୀଲାଙ୍କ ହାତ ଧରି ନେବେ ତାଙ୍କ ବାପା। ଆଉ ତାଙ୍କ ବାପା କହିବେ ଯେ, "ମାରେ, ତୁ ଠିକ୍ ଅଛୁ ତ ଲୀଲା?" ଆଉ ଓମ୍ କହିବେ, "କ'ଣ ହେଲା ମା?" ତ ଲୀଲା କହିବେ, "ବାପା, ମୁଁ ଠିକ୍ ଅଛି, ବାସ୍ ମୋ ଚପଲଟା ଟିକେ ଛିଣ୍ଡିଗଲା, ମୁଁ ଠିକ୍ କରିଦେଉଛି ବାପା, କିଛି ନାହିଁ।" ତାପରେ ଓମ୍ କହିବେ, "ତୁ ଠିଆ ମା, ମୁଁ ଦେଖିଦେଉଛି କ'ଣ ହେଇଛି, ରହ, ତୁ ଠିଆ।" ହେଲେ ଓମ୍ ଯେତେବେଳେ ଲୀଲାଙ୍କର ଚପଲ ସଜାଡ଼ିବାକୁ ଯାଉଥିବେ, ତାପରେ ଲୀଲା କହିବେ, "ବାପା, ତମେ ଏବେ ମୋ ପାଦ ଛୁଅନି, ଲୋକମାନଙ୍କ ଗହଳି ଅଛି, ଲୋକମାନେ କ'ଣ କହିବେ?" ତାପରେ ଓମ୍ କହିବେ, "ତୁ ଚୁପ୍ ରହ, ତୁ ଚୁପଚାପ ଠିଆ, ପାଟି କରନି।" ଏତିକି ଭିତରେ ଲୀଲାଙ୍କର ଚପଲ ସଜାଡ଼ି ଦେବେ ତାଙ୍କ ବାପା ଆଉ ଲାଷ୍ଟରେ କହିବେ ଯେ, "ତୁ ହଉଛୁ ମୋ ପ୍ରିନ୍ସେସ୍, ଯେତେ ପର୍ଯ୍ୟନ୍ତ ତୋ ବାପା ତୋ ସହିତ ଅଛନ୍ତି ନା, ତୋତେ କେବେ ବି ନହିବାକୁ ଦେବେନି।" ହେଲେ ଫ୍ରେଣ୍ଡସ୍, ଏସବୁ ଦେଖୁଥିବେ ତାଙ୍କ ପିଇସି ନାନୀ ନନ୍ଦିନୀ ଦେବୀ। ଆଉ ଏସବୁ ଦେଖି ଖୁବ୍ ରାଗି ଯାଉଥିବେ ନନ୍ଦିନୀ ଦେବୀ ମନେ ମନେ, ହେଲେ କିଛି କହିପାରୁନଥିବେ। ତେବେ ଫ୍ରେଣ୍ଡସ୍, ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି? ଏବେ ନନ୍ଦିନୀ ଦେବୀଙ୍କର ପ୍ରତ୍ୟେକ କଥାକୁ ଓମ୍ କ'ଣ ଶିରୋଧାର୍ଯ୍ୟ କରିବେ କି ନା ତାଙ୍କର ଝିଅ ଲୀଲାଙ୍କ କଥାକୁ ମାନିବେ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଏ ମନ ମାନେନା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।